ଆଜି ପରୀଟା ତା ମାମା ସହିତ ଖେଳିବ। ଖେଳିବ ନା ମାମା? Good girl. ଏମିତି କେତେ ଦିନ ଚାଲିବ? ମତେ କିଛି କରିବାକୁ ପଡ଼ିବ, ଯେମିତି ସମସ୍ତେ ପରୀକୁ ଖୁସିରେ ଖୁସିରେ ଆପଣେଇ ନେବେ। ମତେ ଡାଡି ଆଉ ଜେଜେମାଙ୍କ ମନକୁ ବଦଳେଇବାକୁ ପଡ଼ିବ।
ନିଅ ତମ ଚା। ସୁନୟନା, ତୁ ଘର କାମ ନ କରିବା ପାଇଁ ଗୋଟେ ଭଲ ବାହାନା ପାଇଯାଇଛୁ। ଦିନ ରାତି ଏ ଅନାଥ ଛୁଆ ପଛରେ ଲାଗିଛୁ। ଏଣିକି ଘର କାମ ଯାହା ହଉଛି ହଉ। କିଚେନରେ ପରିବା ରଖିଛି, ଧୋଇକି କାଟିଦେ। ଆଉ ହଁ, କିଚେନ କାମ ସାରି ମୋ ଶାଢ଼ୀ ରଖିଛି, ସଫା କରିଦବୁ, ବୁଝିପାରିଲୁ? ତତେ ଯୋଉ କାମ ମୁଁ ଦେଲି ସେ କାମ ତୁ କରିବୁ, ସେ କାମ ଆଉ କାହାକୁ ଦବୁନି।
ମୋ ପରୀ ବେଟା ଏବେ ଏଇଠି ଖେଳିବ ଆଉ ମାମା ଯାଇକି କିଚେନରେ କାମ କରିବ। ଓକେ? ହେ ଭୋଳା ବାବା, ମୁଁ ଯେମିତି ଚାହୁଁଛି ସେମିତି ହଉ।
ସୁନୟନା କୁଆଡ଼େ ଚାଲିଗଲା?
Thank you ପରୀ ବେଟା। ତୁ ଏମିତି ଘର ଲୋକମାନଙ୍କ ସହିତ ଖେଳିଲେ ତତେ ଧୀରେ ଧୀରେ ସମସ୍ତେ ଭଲ ପାଇଯିବେ। ତାପରେ ତୁ ସମସ୍ତଙ୍କ ମନରେ ରାଜ କରିବୁ। Thank you ଭୋଳା ବାବା।
ଆମ ପରୀ ଧୀରେ ଧୀରେ ଡାଡ ଆଉ ଜେଜେମାଙ୍କ ମନରେ ଘର ବନେଇ ସାରିଲାଣି। ସୁନୟନା କୁଆଡ଼େ ଗଲେ? ଏସବୁ ଦେଖିଲେ ସୁନୟନାକୁ ବହୁତ ଖୁସି ଲାଗିବ। ଆରେ, ସେ ବୋଧେ କିଚେନରେ ଥିବେ। ଆରେ ସୁନୟନା, ତମେ ଏଠି କଣ କରୁଛ?
ସେଠି ଦେଖିଲ ନା ନାଇଁ କଣ ଚାଲିଛି?
କଣ ଚାଲିଛି? ଜେଜେ ନାତୁଣୀ ଖେଳୁଛନ୍ତି ତ।
ଆରେ, ତମେ କେମିତି ଜାଣିଲ? ଏସବୁ କରିବା ପାଇଁ ତମେ ଆଉ ପରୀକୁ କହିନ ତ? ଆରେ ବାह ବାह, ମାଇ ସ୍ୱିଟ୍ ଇଣ୍ଟେଲିଜେଣ୍ଟ ୱାଇଫ, क्या बात!
ସୁନୟନା, ପରିବା କଟା ସରିଲା?
ମମି ଆସିଯିବେ, ତୁମେ ଯାଅ, ଶୀଘ୍ର ଯାଅ।
ଆରେ।
ତମେ ଫାଇଲକୁ ଓଲଟା ଧରିଛ।
ସରି ସରି, ସବୁ ଏଇ ଛୁଆ ପାଇଁ। ଏ ଛୁଆ ମୋ ମୁଡଟା ଖରାପ କରିଦେଲାଣି। ସୁନୟନା କୁଆଡ଼େ ଗଲା? ସୁନୟନା, ଆରେ ଛୁଆକୁ ନେ।
ଆଜ୍ଞା ଡାଡି, ଆସୁଛି, ଚାଲ।
ପରି ବେଟା, ତମେ ଜେଜେମାଙ୍କ ପଛରେ ଲୁଚିଛ, ମୁଁ ଦେଖି ସାରିଲିଣି। ଆସ, ବାହାରି ଆସ। ଥାଉ, ଲୁଚକାଳି ଖେଳ ଆଜି ପାଇଁ ସେତିକି ଥାଉ। ଧନଟା ପରା କାଲି ଖେଳିବା, ହେଲା? ବାହାରି ଆସ, ଆସ। ମୋ ମାମାଟା ଆଜି ଦିନ ସାରା ଖେଳି ଖେଳି ପୁରା ଟାୟାର୍ଡ ହେଇଯିବଣି। ଚାଲ, ଏବେ ଆମେ ଟିକେ ରେଷ୍ଟ ନେଇଯିବା। ଚାଲ।
ସୁନୟନା, ସେଠି ଛିଡା ହେଇକି ମନେ ମନେ ହସୁଛୁ କାହିଁକି? ଯାଇକି ମୋ ଶାଢୀ ସଫା କର।
ଆଜ୍ଞା ମମି। ମୋର ପୁରା ବିଶ୍ୱାସ ଅଛି ଘର ଲୋକ ବହୁତ ଶୀଘ୍ର ପରୀକୁ ଆପଣେଇ ନେବେ। ଗୋଟିଏ ଦିନରେ ଆମ ପରୀ ଡାଡି ଆଉ ଜେଜେମାଙ୍କ ମନ କିଣି ସାରିଲାଣି। ସେ ଧୀରେ ଧୀରେ ପରିବାରର ସମସ୍ତଙ୍କ ମନରେ ଘର କରିନେବ। ମୁଁ ତ ଏଇଆ ଚାହୁଁଥିଲି ଭୋଳା ବାବା, ତମେ ମୋ ସ୍ୱପ୍ନକୁ ପୂରଣ କରିଦିଅ।
ଧନ୍ୟବାଦ ଇନ୍ଦ୍ରାଣୀ, ତୁ ମୋର ସବୁ ଜିନିଷ ଲନ୍ରେ ରଖିଦେଲୁ, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ଆଉ କିଛି ସମୟ ପରେ ଗାଡ଼ି ଆସିବ ଆଉ ଏସବୁ ମ୍ୟାରେଜ ମଣ୍ଡପକୁ ନେଇଯିବ।
କିଛି ଅସୁବିଧା ନାହିଁ।
ମୁଁ ଏବେ ଆସୁଛି।
ଦେଖିକି ଯିବୁ।
ଏଇଠି ଛିଡ଼ା ହୁଅ ମାମା। ହଁ। ପରି ବେଟା, ଏବେ ସକାଳର ଖରାରେ ତମ ମାମା ତମକୁ ତେଲ ମାଲିସ କରିଦେବେ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ କୋଳକୁ ଆଚ୍ଛା। ହଁ, ଏବେ ଆମେ ମୋବାଇଲରେ ଭିଡିଓ ଦେଖି ତେଲ ମାଲିସ କରିବା। ଏଇଠି ବସ।
ଏତେ ହାଲକାରେ ମାଲିସ କରୁଛି, ତେଲ ତ ଛୁଆ ଦେହରେ ଭିଜିବନି, ଆଉ ଛୁଆର ହାଡ଼ କେମିତି ଶକ୍ତ ହବ? ସେ ମୋବାଇଲରୁ କଣ ଶିଖୁଛି କେଜାଣି।
ମୁଁ ଜାଣି ଶୁଣି ଏମିତି ମାଲିସ କରୁଛି ଜେଜେମା। ତମେ ଏସବୁ ଦେଖି ନିଶ୍ଚୟ ପରୀ ପାଖକୁ ଆସିବ ଆଉ ମୋ ପରୀ ଦେହରେ ତେଲ ମାଲିସ କରିଦବ।
ପରି ବେଟା, ତମ ମାମାଙ୍କୁ ନା ଭଲରେ ତେଲ ମାଲିସ କରି ଆସେନି, ଯେମିତି ଆସୁଛି ସେମିତି ମାଲିସ କରିଦଉଛି ଆଉ।
ସୁନୟନା, ତୋତେ ଯଦି ମାଲିସ କରି ଆସୁନି, ଘରେ ଏତେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ତ ପଚାରି ବୁଝିପାରିବୁ ନା?
ହେଲେ ଜେଜେମା, ମୁଁ କାହାକୁ ପଚାରିବି? ସମସ୍ତେ ତ ମୋ ଉପରେ ରାଗିଛନ୍ତି, ଏମିତିକି ଆପଣ ବି।
ଘର ଲୋକ ରାଗିଛନ୍ତି ତୋର ଆଉ ବିବେକର ନିଷ୍ପତ୍ତି ଉପରେ, ଏଇ ଛୁଆ ଉପରେ ନୁହେଁ। ଛୋଟ ଛୁଆ ଭଗବାନଙ୍କ ସଦୃଶ୍ୟ, ସେମାନଙ୍କ ଉପରେ ରାଗ ଅଭିମାନ କରାଯାଏନି।
ଜେଜେମା, ତାହେଲେ ଆପଣ ମତେ ତେଲ ମାଲିସ କରିବା ଶିଖେଇ ଦେବେ?
ହଉ, ସେ ଛୁଆକୁ ଆଣି ମତେ ଦେ, ଆଜି ଶିଖେଇ ଦଉଛି, କାଲିଠାରୁ ତୁ ନିଜେ କରିବୁ।
ଆଜ୍ଞା,
ଦେଖ, ଆଗ ଭଲରେ ତେଲ ଲଗେଇଦେବୁ, ତାପରେ ଭଲରେ ମାଲିସ କରିବୁ, ଯେମିତି ତେଲ ଦେହରେ ଭେଦିବ। ତେଲ ମାଲିସ କରିବା ଦ୍ୱାରା ଛୁଆର ରକ୍ତ ସଞ୍ଚାଳନ ଠିକରେ ହୁଏ, ହାଡ଼ ମଜବୁତ ହେଇଯାଏ।
ମୁଁ ଏଇଆ ହିଁ ଚାହୁଁଥିଲି ଜେଜେମା। ଜେଜେମା, ଆପଣ ତ ମତେ ଶିଖେଇବାକୁ ଯାଇ ପରି ଦେହରେ ପୁରା ତେଲ ମାଲିସ କରିଦେଲେଣି।
ଏବେ ମାଲିସ ଶିଖିଲୁ ତ?
ହଁ।
କାଲିଠାରୁ ଏମିତି ମାଲିସ କରିବୁ।
ହଁ ଜେଜେମା, ହେଲେ ମୋର ଯଦି ମଝିରେ ମଝିରେ ଭୁଲ ହେଇଯାଏ ମତେ ଆଉଥରେ ଶିଖେଇ ଦେବେ ନା?
ହଁ, ଇଏ ଏବେ ଶୋଇପଡ଼ିବ। ୟାକୁ ଟିକେ ସକାଳର କଅଁଳ ଖରାରେ ଏଇଠି ଶୁଏଇଦେ। ସକାଳର ଖରା ଛୁଆଙ୍କ ଦେହ ପାଇଁ ଭଲ।
ଆଜ୍ଞା ଜେଜେମା। ପରି ବେଟା, ଠାକୁ ଜେଜେମାଙ୍କ ମାଲିସ ତମକୁ କେମିତି ଲାଗିଲା? ଏବେ ତମେ ମାମାଙ୍କ କୋଳରେ ଶୋଇପଡ଼ିବ। Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth, ha ha ha.
ମୁଁ ତୁମକୁ ଫୋନ୍ କଲେ ମୋତେ ଆସି ଏଠୁ ନେଇଯିବ।
ଠିକ ଅଛି ଆଜ୍ଞା, ଠିକ ଅଛି।
ଏବେ ଯାଅ। ସିଏ ଏପର୍ଯ୍ୟନ୍ତ ଆସିନି କାହିଁକି? ମୁଁ ତ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି। ତାକୁ ଫୋନ୍ କରେ। ତମେ ତ ମୋତେ ଡରେଇ ଦେଲ। ଛାଡ଼, ଏ ଚେନ୍ ନିଅ। ଆଉ ହଁ, ଏ କଥା କାହାକୁ କିଛି ନ ଜଣେଇ ଚୁପଚାପ ତମ ମୁହଁ ବନ୍ଦ ରଖିବ, ବୁଝିଲ?
ତୁ ଏଠି?
ହଁ, ମୁଁ। କାଇଁ, ମତେ ଦେଖି କଣ ଆପଣ ଡରିଗଲେ?
ତୁ ଏମିତି କିଏ କି? ମୁଁ ତତେ କାହିଁକି ଡରିବି?
ଏବେଠାରୁ ଆପଣ ଡରିବେ। ଆପଣଙ୍କ ହାତରେ ପରୀର ଚେନ୍ ଦେଖି ମୁଁ ବୁଝିଗଲି ଯେ ଆପଣ କିଛି ଗଡ଼ବଡ଼ କରିବାକୁ ଯାଉଛନ୍ତି।
ହେ ଭଗବାନ, ଆଉ ଟିକିଏ ଡେରି ହେଇଥିଲେ ସେ ମେଞ୍ଚଡ଼ ମୋ କାନ ଛିଡ଼େଇ ଦେଇଥାନ୍ତା।
ଏ ଡୁପ୍ଲିକେଟ୍ ଚେନ୍ ତ ମୁଁ ତାକୁ ପିନ୍ଧେଇ ପାରିଲିନି। ସେ ଯାହା ବି ହଉ, ମୋତେ ଏ ଓରିଜିନାଲ ଚେନ୍ ଆଣିବାର ଥିଲା, ମୁଁ ନେଇ ଆସିଲି। ଏବେ ସେ ଲେଡିର ମୁହଁ ବନ୍ଦ କରିବା ପାଇଁ ଏ ଚେନ୍ ହିଁ କାଫି।
ଏଇଟା ତ ସେଇ ଚେନ୍ ଯାହାକୁ ବିକାଶ ଆଉ ମୁଁ ପରୀ ବେକରେ ପିନ୍ଧେଇଥିଲୁ। ହେଲେ ଏଇ ଚେନ୍ ଖୁଡ଼ିଙ୍କ ପାଖକୁ କେମିତି ଆସିଲା? ଆଉ ସେ କୋଉ ଲେଡି କଥା କହୁଛନ୍ତି? ମତେ ଏ ବିଷୟରେ ଜାଣିବାକୁ ହବ। ପରୀ ଚେନ୍ ଆପଣଙ୍କ ହାତକୁ କେମିତି ଆସିଲା ଖୁଡ଼ି?
ବାସ୍ ପ୍ରିୟା, ତୋର ସାହସ କେମିତି ହେଲା ମୋ ପଛରେ ଗୁଇନ୍ଦାଗିରି କରିବା ପାଇଁ? ତୁ ଘରର ବୋହୂ, ବୋହୂ ହେଇକି ରହ। ମୋ ସହିତ ପଙ୍ଗା ନବା ପାଇଁ ଜମା ବି ଚେଷ୍ଟା କରନି, ନହେଲେ ପରିଣାମ ବହୁତ ଖରାପ ହବ, ବୁଝିଲୁ?
ଆରେ ବା, ଚୋରି କରି ଚୌକି ଟାଣ। ଆପଣ କଣ ଭାବିଲେ ଏମିତି ରାଗିକି ମତେ କଥା କହିବେ ଆଉ ମୁଁ ଦବି ଯିବି? ମୋ ନାଁ ବି ପ୍ରିୟା। ଆପଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ତୁ ଯାହା ଭାବୁଛୁ ଭାବ, ଯାହା କରିବା କଥା କର, ମୁଁ ମୋ କାମରେ ଆସିଛି। ମୁଁ ବାହାରକୁ ଆସିବି ବୋଲି ତୋଠୁ କଣ ପରମିସନ ନେଇକି ଆସିଥାନ୍ତି?
ପରମିଶନ ନବା କିଛି ଦରକାର ନାହିଁ, କିନ୍ତୁ ଆପଣ ଏଠିକି କାହାକୁ ଦେଖା କରିବାକୁ ଆସିଛନ୍ତି ଆଉ ଏଠି ଆପଣଙ୍କର କାମ କଣ?
ନାଇଁ ମାନେ, ମୁଁ ଯୋଉ ଅଟୋରେ ଆସୁଥିଲି ସେ ଅଟୋବାଲା ସ୍ତ୍ରୀର ଦେହ ଖରାପ ହେଇଗଲା ତ, ସେଇଥିପାଇଁ ସେ ମତେ ଏଠି ଛାଡିକି ଚାଲିଗଲା। ମୁଁ ଆଉ ଗୋଟେ ଅଟୋକୁ ଅପେକ୍ଷା କରିଛି। ଆଜି ଗୋଟେ ହେଲେ ବି ଅଟୋ ଦେଖାଯାଉନି।
ଖୁଡ଼ି, ସେ ଲେଡି କିଏ? ଖୁଡ଼ି, ଆପଣଙ୍କୁ ସେ ଲେଡି ଫୋନ କରିଛନ୍ତି। ଫୋନ ରିସିଭ କରି କଥା ହୁଅନ୍ତୁ ଆଉ ମତେ ବି ତାଙ୍କ ସହିତ କଥା ହବାକୁ ଦିଅନ୍ତୁ। କଣ ଭାବୁଛନ୍ତି ଖୁଡ଼ି? ଦିଅନ୍ତୁ, ମୁଁ ଫୋନ ରିସିଭ କରୁଛି, ଦିଅନ୍ତୁ।
ଛାଡ଼ ମୋ ଫୋନ। ଶୁଣ ପ୍ରିୟା, ମୁଁ କଣ କରୁଛି କଣ ନ କରୁଛି ତୋର ଜାଣିବା କିଛି ଦରକାର ନାହିଁ। ଆଉ ହଁ, ମୋ ପଛରେ ଲାଗିବା ବନ୍ଦ କର, ନହେଲେ ତୋ ମା ଯୋଉ ଏଠି ବସି ମାଗଣାରେ ଖାଉଛି, ଗୋଟେ ଚୁଟକିରେ ତାକୁ ଘରୁ ବାହାର କରିଦେବି, ବୁଝିଲୁ?
କଣ ଧମକ ଦଉଛନ୍ତି ଆପଣ? ମନେ ରଖନ୍ତୁ ଖୁଡ଼ି, ଏ ପ୍ରିୟା ଚୌଧୁରୀ କାହା ଧମକକୁ ଡରେନି। ଆପଣ ଅପେକ୍ଷା କରନ୍ତୁ ଖୁଡ଼ି, ବହୁତ ଶୀଘ୍ର ଆପଣଙ୍କ ରାଜ ଉପରୁ ମୁଁ ନିଶ୍ଚୟ ପରଦା ଉଠେଇବି।
ପ୍ରିୟା,
ସମୟକୁ ଅପେକ୍ଷା କରନ୍ତୁ।
ମତେ ଏବେ ଏ ପ୍ରିୟା କଥା ବୁଝିବାକୁ ପଡିବ।
ସୁନୟନା, ଆହ,
ମମି, ମମିଙ୍କର କଣ ହେଲା?
ଓହୋ, ବହୁତ ଜୋର ପେନ୍ ହଉଛି। ଆହ, ସୁନୟନା, ଆହ, ସୁନୟନା, ମୋ ଗୋଡ଼ ମୋଡ଼ି ହେଇଯାଇଛି, ଟିକେ ଶୀଘ୍ର ଆସେ, ମୁଁ ଉଠି ପାରୁନି। ଆହ, କି କଷ୍ଟ! ସୁନୟନା, କୋଉଠି ଅଛୁ? ଟିକେ ଶୀଘ୍ର ଆସେ।
ପରୀ ତ ଶୋଇଛି, ମୁଁ ତାକୁ ଏଠି ଏକା ଛାଡ଼ିକି କେମିତି ଯିବି? ମୁଁ ଏବେ କଣ କରିବି?
ସୁନୟନା, ମୁଁ କଣ ମରିବା ପରେ ତୁମ ପାଖକୁ ଆସିବୁ? ଶୀଘ୍ର ଆସିକି ମତେ ଉଠା। ଆରେ, ତୋତେ କଣ ମୋ କଥା ଶୁଣା ଯାଉଛି ନା ନାଇଁ ବା? ମୋ ଗୋଡ ବହୁତ ଜୋର ପେନ୍ ହଉଛି, ଶୀଘ୍ର ଆସେ। ଇଲୋ ମା ଲୋ, ମରିଗଲି ଲୋ ମା। ସୁନୟନା, ଶୀଘ୍ର ଆସେ।
ହଁ, ମୁଁ ଯାଇକି ମମିଙ୍କୁ ଦେଖି ଆସେ। ଭିତରକୁ ଯାଇ କାହାକୁ କହିଦେବି ପରୀ ଉପରେ ନଜର ରଖିବା ପାଇଁ। ପରୀ ଖରାରେ ଶୋଇଛି, ନହେଲେ ମୁଁ ତାକୁ ସାଙ୍ଗରେ ନେଇଯାଇଥାନ୍ତି।
ସୁନୟନା, ଶୀଘ୍ର ଆସେ।
ଆଜ୍ଞା ମମି, ଆସୁଛି। ମମି,
ତୁ କୋଉଠି ଥିଲୁ? କେତେ ସମୟ ଲାଗୁଛି ତୋତେ ଆସିବା ପାଇଁ? ତୋତେ ଖୋଜି ଖୋଜି ମୋର ଏ ଅବସ୍ଥା।
ସରି ମମି, ଉଠନ୍ତୁ।
ହଁ ହଁ, ନା ନା ନା, ଏ ବୋଉ, ନାଇଁ ନାଇଁ ସୁନୟନା, ମୁଁ ଉଠି ପାରୁନି, ମୋ ଗୋଡ ବହୁତ ଜୋର ପେନ୍ ହଉଛି। ତୁ ଗୋଟେ କାମ କର ସୁନୟନା, ମୋ ରୁମରେ ପେନ୍ ରିଲିଫ ସ୍ପ୍ରେ ଅଛି, ଟିକେ ଯାଇ ନେଇ ଆ।
ମମି, ପରୀ ବାହାରେ ଏକା ଶୋଇଛି।
ଭଲ କଥା, ଛୋଟ ଛୁଆମାନେ ସକାଳର ଖରା ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ତୁ ଆଉ ଡେରି କରନା ସୁନୟନା, ଶୀଘ୍ର ଯାଇକି ମୋ ରୁମରୁ ସ୍ପ୍ରେଟା ନେଇ ଆ। ମୁଁ ଆଉ ଏ କଷ୍ଟ ସହିପାରୁନି ସୁନୟନା, ଯା ଶୀଘ୍ର ନେଇ ଆସେ।
ହେ ଭୋଳା ବାବା, ମୁଁ ଏବେ କଣ କରିବି? ପରୀ ବାହାରେ ଏକା ଶୋଇଛି।
ସୁନୟନା, କଣ ଭାବୁଛୁ? ଶୀଘ୍ର ଯା।
ଆଜ୍ଞା ମମି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।